ମୋ ନାଁ ଅନନ୍ୟା ବେହେରା। ଆଜି ଆମେ ବୃତ୍ତି ବହିରେ ଆସରେ ଧରିବା ଜହ୍ନ ପ୍ରଶ୍ନ ଉତ୍ତର ଜାଣିବା। ଚାଲନ୍ତୁ। ମାଙ୍କଡ଼ମାନେ କାହିଁକି ଜହ୍ନକୁ ଧରିପାରିଲେ ନାହିଁ? କ'ଣ ପାଇଁକି ପୋଖରୀ ଜଳରେ ଜହ୍ନର ପ୍ରତିଛବି ପଡ଼ିଥିଲା। ଗୋଟିଏ ମାଙ୍କଡ଼ ଜହ୍ନ ଧରିବାକୁ ପୋଖରୀ ଭିତରକୁ କୁଦା ମାରିଲା। ପାଣି ଚହଲି ଯିବାରୁ ଜହ୍ନର ପ୍ରତିଛବିଟି ଉଭେଇଗଲା। ତେଣୁ ମାଙ୍କଡ଼ମାନେ ଜହ୍ନକୁ ଧରିପାରିଲେ ନାହିଁ। ପୋଖରୀ ଭିତରକୁ ମାଙ୍କଡ଼ଟି କାହିଁକି କୁଦା ମାରିଲା ଓ ତାର ଫଳାଫଳ କ'ଣ ହେଲା? ଫଳାଫଳ, ପୋଖରୀ ଭିତରକୁ ଯେବେ ଜହ୍ନକୁ ଧରିବା ପାଇଁ ମାଙ୍କଡ଼ଟି ପୋଖରୀ ଭିତରକୁ କୁଦା ମାରିଲା, ମାତ୍ର ସେ ଜହ୍ନକୁ ଧରି ପାରିଲା ନାହିଁ। ପାଣି ଚହଲି ଯିବାରୁ ଜହ୍ନର ପ୍ରତିବିମ୍ବ ଆଉ ଦେଖାଗଲା ନାହିଁ। ଆକାଶରେ ଥିବା ଜହ୍ନ ପୋଖରୀ ଭିତରକୁ ଆସିଲା କିପରି? ଆକାଶରେ ଥିବା ଜହ୍ନ ପୋଖରୀ ପାଣିରେ ପ୍ରକୃତରେ ଜହ୍ନ ନଥିଲା। ସେଥିରେ କେବଳ ଜହ୍ନର ଛାଇ ବା ପ୍ରତିବିମ୍ବ ଦେଖାଯାଉଥିଲା। ମାଙ୍କଡ଼ମାନେ ଜହ୍ନକୁ ଧରିବା ପାଇଁ କାହିଁକି ଚାହିଁଲେ? ମାଙ୍କଡ଼ମାନେ ଜହ୍ନକୁ ଧରିବା ପାଇଁ ଆକାଶରେ ଥିବା ଜହ୍ନର ଛାଇକୁ ପୋଖରୀ ପାଣିରେ ଦେଖି ମାଙ୍କଡ଼ମାନେ ଭାବିଲେ ଜହ୍ନ ସେମାନଙ୍କର ପାଖରେ ଅଛି। ତେଣୁ ସେମାନେ ଜହ୍ନକୁ ଧରିବା ପାଇଁ ଚାହିଁଲେ। ଜହ୍ନକୁ ଧରିବା ପାଇଁ ମାଙ୍କଡ଼ମାନେ କେଉଁ ନୂଆ ଯୋଜନା କଲେ? ଜହ୍ନକୁ ଧରିବା ପାଇଁ ମାଙ୍କଡ଼ମାନେ ଯୋଜନା କଲେ, ଯଦି ଆମେ ଜହ୍ନକୁ ଧରିବା ପାଇଁ ମାଙ୍କଡ଼ମାନେ ଯୋଜନା କଲେ କି ଜଣେ ଅନ୍ୟ ଜଣଙ୍କର ହାତ ଧରାଧରି ହୋଇ ଗଛରୁ ଲଟକିଲେ ଚୁପଚାପ ଜହ୍ନକୁ ଧରି ପକାଇବେ ବୋଲି ସ୍ଥିର କଲେ।